ଉଦ୍ଘାଟନୀ ଉତ୍ସବରେ ଅଣ୍ଡା ଓ ଢେଲାମାଡ଼ ଖାଇଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଟ୍ୱିଟ୍ ପରେ ଟ୍ୱିଟ୍ କରି ନବୀନ ଆଉ ପୋଲିସ ପ୍ରଶାସନକୁ ଟାର୍ଗେଟ କରିଛନ୍ତି। ବୈଜୟନ୍ତ ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ମାହାଙ୍ଗା ଘଟଣାରେ ଏତଲା ଦେବେ ନାହିଁ। ପୋଲିସ ଓ ମିଡିଆ ଉପସ୍ଥିତିରେ ଆକ୍ରମଣ ହୋଇଥିଲା, ତେଣୁ ଆଇନ କିଭଳି ତା ବାଟରେ ଯାଉଛି ତାହାକୁ ସେ ଅପେକ୍ଷା କରିବେ। ମାହାଙ୍ଗାରେ ଗଣ୍ଡଗୋଳ ହେବା ନେଇ ଆଗରୁ ଆଭାସ ମିଳିଥିଲା, ଏନେଇ ପୋଲିସକୁ ଚିଠି କରାଯାଇଥିଲା, ତଥାପି ପୋଲିସ ଉପସ୍ଥିତିରେ ଘଟିଲା ଏପରି ଘଟଣା। ତେବେ ବୈଜୟନ୍ତଙ୍କ ଏପରି ମତ ପରେ ପୋଲିସ ନିଜ ଆଡୁ ଏତଲା ରୁଜୁ କରିବା କଥା ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ।
ଆଇନ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ହେଉଛି ପୋଲିସର। ଅପରାଧକୁ ନିୟନ୍ତ୍ରିତ କରିବା ଦାୟିତ୍ୱ ହେଉଛି ପୋଲିସର। ତାକୁ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ କ୍ଷମତା ଦିଆଯାଇଛି, ପୋଲିସ ମାନୁଆଲ ଅଛି। ୟା ସତ୍ତ୍ୱେ ଯଦି ସେ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ଆପଣ ତାଙ୍କୁ ପଚାରିଲେ ମୋତେ ପଚାରିଲେ ମୁଁ କ'ଣ ଉତ୍ତର ଦେବି? ଏବଂ ବୈଜୟନ୍ତ ପଣ୍ଡା କହୁଥିଲେ ପୋଲିସ ଉପସ୍ଥିତ କରିଛି, ତେଣୁ ଏତଲା ନଦେଲେ ପୋଲିସ ସୁଓମୋଟୋ କେସ୍ କରିବା କଥା। ତ ଏଥିରେ ତ ଆଉ କାହାର କିଛି କରିବାର ନାହିଁ।
ବିରୋଧୀ ଦଳଗୁଡ଼ିକ ଏଭଳି ଏକ ପରିସ୍ଥିତିରୁ ଫାଇଦା ନେବାକୁ ଉଦ୍ୟମ କରିଛନ୍ତି। ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜିଛି ବୋଲି କହିବା ସହ ଅପରାଧୀ କେବେ ଧରାହେବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ପଡ଼ିଲେ ଏତଲା ରୁଜୁ ହୋଇଛି, ମାତ୍ର ସାଂସଦଙ୍କ ଉପରକୁ ଅଣ୍ଡା ପଡ଼ିଲେ ଏତଲା କାହିଁକି ରୁଜୁ ହୋଇନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ ଏହା ଉପରେ ଜବାବ ରଖିଛି ବିଜେଡି।
ଯେଉଁ ରାଜ୍ୟରେ ଜଣେ ସାଂସଦ ପୂର୍ବରୁ ପୋଲିସ ପ୍ରଶାସନକୁ ସ୍ପଷ୍ଟ ଭାବେ ଜଣେଇଥିଲେ ମଧ୍ୟ ପୋଲିସ ସାମ୍ନାରେ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କଲେ, ଠେଙ୍ଗା, ଚପଲ, ଅଣ୍ଡା, ସାଇକଲ ଫୋପାଡ଼ି ଫୋପାଡ଼ି ଗଣ୍ଡଗୋଳ କଲେ, ସୂତ୍ରପାତ କଲେ, ପିଟାମରା କଲେ, ଏହା ରାଜ୍ୟର ଆଇନ ଶୃଙ୍ଖଳା ବିଷୟ ଓଡ଼ିଶାବାସୀଙ୍କୁ ଦର୍ଶାଉଛି। ଗଣମାଧ୍ୟମରେ ଏ ଭିଜୁଆଲ ପ୍ରକାଶିତ ହେଲା ପରେ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ କ'ଣ ଆଇନର ଶାସନ ନାହିଁ କି? ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ କରିବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକି ଅଣ୍ଡା ମାରିଲା, 307 କେସ୍ ଲାଗିଲା। ବୈଜୟନ୍ତ ପଣ୍ଡାଙ୍କର କପାଳକୁ ଅଣ୍ଡା ମାଡ଼ ହେଲା, ମାନେ ସଲିଡ୍ ମାଡ଼ ହେଲା, କପାଳକୁ ଠା ହେଇକିନା ବାଜିଲା, ସେ ଲଇଁ ପଡ଼ିଲେ, କିନ୍ତୁ ସେ ଲୋକଙ୍କ ଉପରେ କେସ୍ ହେଉନି। ପୋଲିସ କେବଳ ନବୀନ ବାବୁଙ୍କ, ଯେହେତୁ ଆମ କଂଗ୍ରେସ ପିଲାଙ୍କୁ 307 ଲାଗି ଜେଲରେ ଭର୍ତ୍ତି କରିଦେଲେ। ପୋଲିସ କାହାର? ପୋଲିସ ରାଜ୍ୟବାସୀଙ୍କର ନୁହଁ, ପୋଲିସ କେବଳ ନବୀନ ବାବୁଙ୍କର।
ରାଜ୍ୟ ସଭାପତିଙ୍କ ଦୃଷ୍ଟିକି ଆସିଛି ଘଟଣା, ଯେଉଁ ମାହାଙ୍ଗା ଘଟଣା, ସେ ସଂକ୍ରାନ୍ତରେ ସିଏ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ନେଉଛନ୍ତି।
ବୈଜୟନ୍ତଙ୍କ ଟ୍ୱିଟ୍ ସଂଖ୍ୟା ଯେପରି ମାତ୍ରାରେ ବୃଦ୍ଧି ପାଉଛି, ସେହି ମାତ୍ରାରେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେଉଛି। ତେବେ ଏହି ଘଟଣା ଆଗକୁ କି ମୋଡ଼ ନେଉଛି ତାହାରି ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.